ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡିଓରେ Indian defence related latest update ଉପରେ ଡିସ୍କସ୍ କରିବା। ବର୍ତ୍ତମାନ ଆମ ଭାରତ ତରଫରୁ ନିଜର ଅଣ୍ଡର ୱାଟର ୱାରଫେୟାର କାପାବିଲିଟିକୁ ବୁଷ୍ଟ କରିବା ପାଇଁ ବହୁତ ବଡ଼ ପଦକ୍ଷେପ ନିଆଯାଇଛି। ରିପୋର୍ଟ ମୁତାବକ, ତକ୍ଷକ ହେଭି ୱେଟ୍ ଟର୍ପିଡୋର ୟୁଜର ଇଭାଲୁଏସନ ଟ୍ରାଏଲ 2026ର ଶେଷ ସୁଦ୍ଧା ଆରମ୍ଭ ହେବାର ସୂଚନା ରହିଛି। ଏହି ଟ୍ରାଏଲ ସ୍ପେସିଆଲି ଭାରତୀୟ ନୌସେନାର କଲବରୀ ଶ୍ରେଣୀର ବୁଡ଼ା ଜାହାଜରୁ କରାଯିବ, ଯାହାକି ନୌସେନାର ଫ୍ରଣ୍ଟଲାଇନ୍ କନଭେନସନାଲ ସବମରିନ୍ ଅଟେ। ବର୍ତ୍ତମାନ ଏହାକୁ ନେଇ ଅତି ସାଧାରଣ ଭାଷାରେ କହିବାକୁ ଗଲେ, ତକ୍ଷକ ଏକ ଇଲେକ୍ଟ୍ରିକ ହେଭି ୱେଟ୍ ଟର୍ପିଡୋ ଅଟେ। ଏହାକୁ ଡିଆରଡିଓ ଦ୍ୱାରା ବିକଶିତ କରାଯାଇଛି। ଡିସେମ୍ବର 2024ରେ ମିନିଷ୍ଟ୍ରି ଅଫ ଡିଫେନ୍ସ ଦ୍ୱାରା ନେଭାଲ ଗ୍ରୁପ ସହିତ ହାରାହାରି 877 କୋଟିର ଏକ କଣ୍ଟ୍ରାକ୍ଟ ସାଇନ୍ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ତକ୍ଷକକୁ ସପ୍ଟିକ୍ କମ୍ବାଟ ମ୍ୟାନେଜମେଣ୍ଟ ସିଷ୍ଟମ ସହିତ ଇଣ୍ଟିଗ୍ରେଟ କରିବା। ଏଠାରେ ପ୍ରଶ୍ନ ଉଠୁଛି, ଏହି ସପ୍ଟିକ୍ କମ୍ବାଟ ମ୍ୟାନେଜମେଣ୍ଟ ସିଷ୍ଟମ କଣ? ତେବେ ଫ୍ରେଣ୍ଡସ୍, ଏହି ସିଷ୍ଟମ ବୁଡ଼ା ଜାହାଜର ବ୍ରେନ୍ ବା ମସ୍ତିଷ୍କ ହୋଇଥାଏ, ଯାହାକି ସୋନାର ଡାଟା, ଟାର୍ଗେଟିଂ ଏବଂ ୱିପନ ଫାୟାରିଂ ଆଦିକୁ କଣ୍ଟ୍ରୋଲ କରିଥାଏ। ଅର୍ଥାତ୍ ଯଦି ତକ୍ଷକ ଟର୍ପିଡୋକୁ ଏଫେକ୍ଟିଭଲି ବୁଡ଼ା ଜାହାଜରୁ ବ୍ୟବହାର କରାଯାଏ, ତେବେ ସପ୍ଟିକ୍ ସିଷ୍ଟମ ସହିତ ସିମଲେସଲି ଇଣ୍ଟିଗ୍ରେଟ ହେବା ଅତି ଜରୁରୀ ଅଟେ। ଏହା ସହିତ ଆଉ ଏକ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ ମଧ୍ୟ ସାମ୍ନାକୁ ଆସିଛି। ଏଥିରେ ଜଣାପଡ଼ିଛି, ବର୍ତ୍ତମାନ କଲବରୀ ବୁଡ଼ା ଜାହାଜର ପ୍ରଥମ ରିଫିଟ୍ ମଧ୍ୟ କରାଯାଉଛି। ଏହି ରିଫିଟ୍ ସମୟରେ ଏଆଇପି ପ୍ଲଗ ଇନଷ୍ଟଲ କରାଯାଇ ପାରିବ ନାହିଁ, କିନ୍ତୁ ତକ୍ଷକ ଟର୍ପିଡୋକୁ ଫାୟାର କରିବା ପାଇଁ swim out launch system integrate କରାଯାଉଛି। ଏଠାରେ ସୁଇମ୍ ଆଉଟ୍ ଲଞ୍ଚ ସିଷ୍ଟମ ବିଷୟରେ ଯଦି କୁହାଯିବ, ତେବେ ଏହି ଟର୍ପିଡୋ ବିନା କୌଣସି କମ୍ପ୍ରେସ୍ଡ ଏୟାର ବ୍ଲାଷ୍ଟରେ ସାଇଲେଣ୍ଟ ଟ୍ୟୁବରୁ ବାହାରି ଟାର୍ଗେଟ ଆଡେ ଗତି କରିବ, ଯାହାଦ୍ୱାରା ସବମରିନର ଏକ୍ୱାଷ୍ଟିକ ସିଗ୍ନେଚର ଅଧିକ ରହିବ ଏବଂ ଷ୍ଟେଲ୍ଥ ମେଣ୍ଟେନ୍ ରହିବ। ସୂତ୍ର ମୁତାବକ, 2026ରେ ବୁଡ଼ା ଜାହାଜରୁ ଅଲଗା ଅଲଗା ସ୍ପିଡରେ ଏବଂ ଗଭୀରତାରେ ଟର୍ପିଡୋକୁ ପରୀକ୍ଷଣ କରାଯିବ, ଯାହାଦ୍ୱାରା ରିଆଲ କମ୍ବାଟ କଣ୍ଡିସନରେ ଏହି ଟର୍ପିଡୋର ପରଫରମାନ୍ସକୁ ପରଖାଯିବ। 2027ରେ ଏହାର ଲାଇଭ୍ ଭାରିଆଣ୍ଟ ଟେଷ୍ଟ କରାଯିବ। ଏଥିରେ ରିଆଲ ଟାର୍ଗେଟକୁ ଧ୍ୱଂସ କରି କମ୍ବାଟ କାପାବିଲିଟିକୁ ଭାଲିଡେଟ୍ କରାଯିବ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ବିଷୟରେ ଆଲୋଚନା କରିବା, ଯାହାକି ଆଗାମୀ ଦିନରେ ଇଣ୍ଡିଆନ ଏୟାର ଫୋର୍ସର ମେରୁଦଣ୍ଡ ମାନାଯାଉଥିବା ତେଜସ୍ ମାର୍କ 2 ବିମାନ ଉପରେ ରହିଛି। ରିସେଣ୍ଟ ରିପୋର୍ଟ ମୁତାବକ, ତେଜସ୍ ମାର୍କ 2ର ଏରୋ ଷ୍ଟ୍ରକ୍ଚରରେ ପୁଣି ଥରେ କିଛି ପରିବର୍ତ୍ତନ କରାଯାଉଛି, ଯାହାଫଳରେ ତେଜସ୍ ମାର୍କ 2ର ଷ୍ଟ୍ରକ୍ଚରରେ ହାରାହାରି 200 କିଲୋଗ୍ରାମ ଓଜନ କମ ହେବ। କିନ୍ତୁ ଖାସ୍ ତଥ୍ୟ ହେଲା, ଏହି ରିଡକ୍ସନ କେବଳ ଓଜନ କମ କରିବା ପାଇଁ ନୁହେଁ, ବରଂ ଓଭରଅଲ ପରଫରମାନ୍ସକୁ ବୁଷ୍ଟ କରାଯାଇଛି। ବର୍ତ୍ତମାନ ଏଠାରେ ପ୍ରଶ୍ନ ଉଠୁଛି, ଏଭଳି ସମ୍ଭବ କିପରି ହେଲା? ଏହାର ସବୁଠାରୁ ବଡ଼ ଭୂମିକା ମୋନୋଲିଥିକ ମସିନରିଂ ଟେକ୍ନୋଲୋଜି ଅଟେ। ପ୍ରଥମେ ତେଜସ୍ ମାର୍କ 1 ଫାଇଟର ଜେଟ୍ରେ ଅନେକ ଷ୍ଟ୍ରକ୍ଚରାଲ ପାର୍ଟକୁ ମଲ୍ଟିପଲ ଛୋଟ ଛୋଟ କମ୍ପୋନେଣ୍ଟରେ ଯୋଡ଼ି ନିର୍ମାଣ କରାଯାଉଥିଲା। ଏଥିରେ ଅନେକ ସାରା ରିଭେଟ୍ସ ଏବଂ ଫାଷ୍ଟନରର ବ୍ୟବହାର କରିବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ତେଜସ୍ ମାର୍କ 2ରେ ଇଞ୍ଜିନିୟର୍ସ ମାନଙ୍କ ତରଫରୁ ଏହି ପାର୍ଟସକୁ ଗୋଟିଏ ମେଟାଲ ବ୍ଲକରେ ମସିନରିଂ କରି ସିଙ୍ଗଲ ପିସ୍ ଷ୍ଟ୍ରକ୍ଚରରେ ନିର୍ମାଣ କରାଯାଉଛି, ଯାହାଫଳରେ ହାରାହାରି 120 କିଲୋଗ୍ରାମ ପାଖାପାଖି ଓଜନ କମ ହୋଇଛି। ବର୍ତ୍ତମାନ ଏହାର ଫାଇଦା କେବଳ ଓଜନ କମ କରିବାରେ ସୀମିତ ରହିନାହିଁ, ବରଂ ବିମାନର ଷ୍ଟ୍ରେନ୍ଥ ଏବଂ ଫିଟିଂ ଲାଇଫ ମଧ୍ୟ ଅଧିକ ପ୍ରୁଭନ ହେବ। ଅର୍ଥାତ୍ ବିମାନ ବର୍ତ୍ତମାନ ଅଧିକ ଡ୍ୟୁରେବିଲିଟି ହେବ। ଏହାଛଡ଼ା ବର୍ତ୍ତମାନ ତେଜସ୍ ମାର୍କ 2ର ଓଜନକୁ କମ କରିବା ପାଇଁ ମେଜର ଇନୋଭେସନ ବ୍ୟବହାର କରାଯାଉଛି। ଏହାକୁ ଜିଗଲେଗ ଆସେମ୍ବଲି ଟେକ୍ନୋଲୋଜି କୁହାଯାଉଛି। ଟ୍ରେଡିସନାଲ ଏୟାରକ୍ରାଫ୍ଟ ମ୍ୟାନୁଫ୍ୟାକ୍ଚରିଂରେ ବଡ଼ ବଡ଼ ଷ୍ଟିଲ୍ ଜିଗ୍ସର ବ୍ୟବହାର କରାଯାଉଥିଲା, ଯାହାକି ଆସେମ୍ବଲି ସମୟରେ ଷ୍ଟ୍ରକ୍ଚର ଉପରେ ପ୍ରେସର ପ୍ରୟୋଗ କରାଯାଉଥିଲା ଏବଂ ସେହି ପ୍ରେସର ପରେ ହ୍ୟାଣ୍ଡଲ କରିବା ପାଇଁ ଏକ୍ସଟ୍ରା ସପୋର୍ଟ ଷ୍ଟ୍ରକ୍ଚର ସେଠାରେ ଆଡ୍ କରିବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ତେଜସ୍ ମାର୍କ 2ରେ ଡିଜିଟାଲ ଆଲାଇନମେଣ୍ଟ ଏବଂ ମଡୁଲର କନଷ୍ଟ୍ରକ୍ସନର ବ୍ୟବହାର କରାଯାଉଛି, ଯାହାଦ୍ୱାରା ହେଭି ଜିଗ୍ସକୁ ବ୍ୟବହାର କରିବା ଆବଶ୍ୟକତା ଶେଷ ହୋଇସାରିଛି। ଅନନେସେସରି ଇଣ୍ଟରନାଲ ସପୋର୍ଟକୁ ସେଠାରୁ ହଟେଇ ଦିଆଯାଇଛି। ତୃତୀୟ ସବୁଠାରୁ ବଡ଼ ଫ୍ୟାକ୍ଟର ହେଲା ଆଡଭାନ୍ସ କମ୍ପୋଜିଟ୍ ମେଟେରିଆଲ। ତେଜସ୍ ମାର୍କ 2ର ହାରାହାରି 90% ସର୍ଫେସ୍ ଏରିଆରେ କାର୍ବନ ଫାଇବର କମ୍ପୋଜିଟ୍ର ବ୍ୟବହାର କରାଯାଉଛି, ଯାହାକି ଲାଇଟ୍ ୱେଟ୍ ହେବା ସଙ୍ଗେ ସଙ୍ଗେ ଭାରି ଷ୍ଟ୍ରଙ୍ଗ ପ୍ରୋଭାଇଡ କରିବ। ବର୍ତ୍ତମାନ ଇଞ୍ଜିନିୟର୍ସ ମାନେ ଯେଉଁ 200 କିଲୋଗ୍ରାମ ଓଜନ କମ କରିଛନ୍ତି, ଏହା କେବଳ ବିମାନର ଓଜନକୁ କମ କରିବା ପାଇଁ ନୁହେଁ, ବରଂ ତେଜସ୍ ମାର୍କ 2ର କ୍ୟାପାବିଲିଟି ଇନହାନ୍ସମେଣ୍ଟରେ ଇନଭେଷ୍ଟ କରାଯାଇଛି। ଏହାର ପ୍ରଥମ ଫାଇଦା ଫ୍ୟୁଲ କ୍ୟାରିଂ କାପାସିଟିରେ ଦେଖିବାକୁ ମିଳିବ। ତେଜସ୍ ମାର୍କ 2 ବିମାନ ବର୍ତ୍ତମାନ 3300 କିଲୋଗ୍ରାମ ଇଣ୍ଟରନାଲ ଫ୍ୟୁଲକୁ ବହନ କରିପାରେ, ଯାହାକି ତେଜସ୍ ମାର୍କ 1ରେ କେବଳ 2450 କିଲୋଗ୍ରାମ ଇନ୍ଧନ ଭରାଯାଇପାରେ। ରିପୋର୍ଟ ମୁତାବକ, ଏହି ଅପ୍ଟିମାଇଜେସନ ପରେ ତେଜସ୍ ମାର୍କ 2 ହାରାହାରି 1.5 ଟନ୍ ଅତିରିକ୍ତ ପେଲୋଡକୁ ବହନ କରିବାରେ ସକ୍ଷମ ହେବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ତେଜସ୍ ମାର୍କ 2 ଲଢ଼େଇ ବିମାନ କେବେ ଭାରତୀୟ ବାୟୁସେନାରେ ଯୋଗଦେବ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.